ସପରିବାର କୁଶଳରେ ରଖନ୍ତୁ, ଧନ ଜନ ଗୋପଲକ୍ଷ୍ମୀ ବର୍ଦ୍ଧନ କରନ୍ତୁ। ସତ୍ୟନାରାୟଣ ସ୍ୱାମୀ ବୋଲ ଆନନ୍ଦ। ଆଉ ବାରେ ସୁସ ହେଲେ ଖାଇବୁ, ଆଉ ଯୋଉଠି ବିପଦ ପଡିବ ତୁ ମତେ ଚିନ୍ତା କରିବୁ। ହେଲା ଯା ବାପା। ଆଜ୍ଞା, ସତ୍ୟନାରାୟଣ ରାଜା ପୁଅ ବିଦ୍ୟାଧର ତା ଦରବାରକୁ ଗଲା ନାହିଁ।
ନା।
ଘୋଡ଼ାରେ ବସିଲା।
ଚାଲିଲା, କେତେ ଦେଶ ଗଲା?
କେତେ ଦେଶକୁ ଗଲା ଆଜ୍ଞା?
ହଁ, ଯାଉ।
ରାଗ ଚକ୍ଷୀ।
ଆହା।
ରାଗ ଚକ୍ଷୀ। ଆରେ ବିଦର୍ଭ କର୍ଣ୍ଣାଟ ଭାଷା। ଆଜ୍ଞା, ଚାଲିଗଲା ବିଦର୍ଭ, କର୍ଣ୍ଣାଟ, ଭଟ୍ଟ, ମରହଟ୍ଟ, ଅଙ୍ଗ, ବଙ୍ଗ, କଳିଙ୍ଗ, ଭୋପାଳ।
ନେପାଳ।
ଆଜ୍ଞା, ତାର କ୍ଷଣେ ଥରେ ଯାଇ ପହଞ୍ଚିଲା। ଆଜିକାଲି ବଡ ବଡ ଘରର ଝିଅ ବୋହୂ ମାନେ
ହଁ, ଘରେ ଲାଟ୍ରିନ୍ ବାଥରୁମ ଅଛି।
ଆଜ୍ଞା, ତାଙ୍କର ଗୋଟେ ସ୍ୱତନ୍ତ୍ର ବନ୍ଧ ଥିଲା।
ବନ୍ଧ ଥିଲା।
ରାଜା ମାନଙ୍କର ସ୍ୱତନ୍ତ୍ର ଗୋଟେ ବନ୍ଧ ଥିଲା। ସେଠି ରାଜା ଝିଅ, ରାଜା ରାଣୀ ଗାଧେଇ ଆଜ୍ଞା, ନିକଟରେ ଗୋଟେ ଫୁଲ ବଗିଚା ଥିଲା ରାଜା ମାନଙ୍କର।
ଗାଧା ପାଧା କରିବେ।
ଆଜ୍ଞା, ରାଜା ରାଣୀ ସେ ବଗିଚାରେ ବୁଲିଲେ। ଇଏ ଥିଲା ପ୍ରଥା। ଆଜିକାଲି ଝିଅ ବୋହୂ ମାନେ ଆଉ ପଦାକୁ ବାହାରୁ ନାହାନ୍ତି।
ଘରେ ତ ଲାଟ୍ରିନ୍ ବାଥରୁମ ଅଛି, କାହିଁକି ପଦାକୁ ବାହାରିବେ?
ହେଇପାରେ। ସେଦିନ ରାଜା ଘରେ ଗାଧନ୍ତି। ସିଏ ବନ୍ଧ ହୁଡ଼ାରେ ପହଞ୍ଚିଗଲା।
ଆଚ୍ଛା।
ଆଜ୍ଞା, ରାତି ଟିକେ ବହୁତ ଆଜ୍ଞା, ଟିକେ ଇଏ ତ ଯେତେବେଳେ ପବନର ସୁଗନ୍ଧ ହଉଛି, ଫୁଲର ସୁଗନ୍ଧ ଆସୁଛି, ତା ଉତ୍ତରିଟା ପକେଇଦେଲା ଆଉ ଶୋଉ ଶୋଉ ଶୋଇପଡ଼ିଲା। ଆଜ୍ଞା, ରାତି ପାହିଲା ଯେବେ ଆଜ୍ଞା, ତାରାକୁ ଦେଇ ତା ସଖୀ ମାନଙ୍କୁ ଡାକୁଛି।
ଚାଲ ବାଉଳ।
କାଁ ହେଲା?
ଚାଲ, ବାଦ ହେଇଯିବେ, ଚାଲ, ଶୀଘ୍ର ଚାଲ।
ଚାଲ।
ଏ ସେ ଯିବ ନା ନାଇଁ? ତାକୁ ଡାକୁନୁ।
ହଲା, ବାହାର ଲୋ।
ଚାଲ ଯିବା, ଚାଲ ଏ।
ଅରେ, ସେଟା ଧରଛ କାଇଁ?
ସେଟା ମାନେ କଣ?
ଇ ବୁଆ, ଆମର ତାଙ୍କର ନାଁ ମୁଇଁ ନାଇଁ ଧରେ।
କାଣା?
କାଇଁ ନା ସେଟା?
ଇ ଆମର ତାଙ୍କର ବାବୁ, ବାବୁର ବୁଆ ନା ସାଇବ ଯେ ଆମେ ସାବୁନ ନାଇଁ ମନୁ।
ଏଇଥିପାଇଁ।
ଦି ମୁଖା ଧରଛ ତ?
ହଁ, ଚାଲ, ଚାଲ।
ଚାଲ ଚାଲ।
ଆରେ ସଇ ସଙ୍ଗାତ କର। ଆରେ ଚାଲ ଗାଧି ଯିମା, ଚାଲ ଗାଧି ଯିମା। ଯମୁନା ଯମୁନା ନୀର, ଯମୁନା ନୀର। ବେଳ ହେଉଛି ଦୂରରେ ସଜନୀ, ତୁମ ଚାବଲେ ଆମ ତିନିରେ ସଜନୀ, ତୁମ ଚାବଲେ ଆମ ତିନିରେ।
ଆରେ ଜହ୍ନ ଉଦେ ନର ହରି, ଆରେ ଜହ୍ନ ବୁଡ଼ି ଗଲେ, ଜହ୍ନ ବୁଡ଼ି ଗଲେ, ମେଘ ଧାରି, ମେଘ ଧାରି, ମେଘ ଧାରି, ମେଘ ଧାରି, କାନୁ ଲାଗି।
ଏ ମତେ ଦେଖ ରେ ୟାର।
ପଛ ଆଡୁ ହିଟି ଗଲା ନା ଆଗଟା ଖାଲି। ଏଇ, ଏ ଘରେ ଯା ପିନ୍ଧିବୁ।
ହଁ, ଘରେ କିଏ ଦେଖବା?
ହଁ, ଡାରେ ପିନ୍ଧିଲେ ସିନା।
ଇନା ପିନ୍ଧିଲେ ସଭେ ଦେଖିବେ, ଏଟା କିଏ ଦେଖବା?
ହଁ ତ। ଆରେ ଆମର ହଳଦିଆ ମୁନା, ଆରେ ଆମର ହଳଦିଆ ମୁନା, ଆରେ ସର୍ବ ଗୋପୀ ମିଳି, ସର୍ବ ଗୋପୀ ମିଳି ଗଲେ ଯମୁନା, ଗଲେ ଯମୁନା, ଗଲେ ଯମୁନା, ଗଲେ ଯମୁନା, ଗୋପଦାନ କରି କିନାରେ ସଜନୀ। ଯାହା ବୋଲେ ଆମ କିରେ।
ଯାହା ବୋଲେ ଆମର
ଅବସ୍ଥା।
ମୁଇଁ ଅବସ୍ଥା।
ଶୁଣ।
ହଁ।
ତୋତେ ଲଜ୍ଜା ଲାଗୁନି? ତୁ ଗୋଟେ ଝିଅ ପିଲା, ପାଞ୍ଚ ଜଣ ପୁଅ ପିଲା ଅଛୁ, କୋଉ ସାହସରେ ଆମ ଭିତରକୁ ଆସ? କୋଉ
ହଁ, ତମେ ଲେଡିସ୍।
ଆଉ ତୁ?
ଲେଡିସ୍।
ଏଇ, ଏଇ, ତୁଇ କେନେ ଥିଲୁ ରେ ମା?
କାଁ ବୋଇଲ?
ସରବାର।
କାଁ କରବ ଗୋ, ନାହିଁ ପିଇକି ରହୁଛେ।
ନହେଲେ ଦୌଡ଼ାଟେ ମାଗିକିରି ବାନ୍ଧି ଉଠା ଦେଲେ ନା। ଆଚ୍ଛା, ଏ ଶୁଣ।
ହଁ।
ତୁ କୋଉଠି ଥିଲୁ ରେ?
ମୁଇଁ ତରବାରେ ଥିଲି ଗୋ।
ତରବା। କେନ୍?
ବସ୍ ଷ୍ଟାଣ୍ଡରେ।
ତରବା ବସ୍ ଷ୍ଟାଣ୍ଡରେ ଆମର ବଗିଆ କାହିଁ ଆଇଛୁ?
ବଗିଆ?
ନା।
ଇ ଆମ, ହଁ, ନୀଲମଣି ବାବୁ ଯାଇଥିଲେ।
ହଁ, ଏଇ।
ଏ ଲୋକ ତ କହିଲେ ନୀଲମଣି ବାବୁ ଯାଇଥିଲେ ସାମାନ ନେଇ।
ହଁ।
ଭାତ ଭୋଜି ଭାତ କରବାର ଲାଗି ସାମାନ ଘେନି ଯାଇଥିଲେ।
ହଁ।
ବୋଲେ ମୁଇଁ ହେ ବସ୍ ଷ୍ଟାଣ୍ଡରେ ପିନ୍ଧୁଛେ, ଇ ଦୁକାନ ସେ ଦୁକାନ ହେଉଛେ।
ଦେଖୁଛୁ, କିଏ ଚୁପଚାପ ହେଲେ ଆର୍ କରୁଛି, ସବୁ ଠିକ ନ୍ୟୁଟ୍ରାଲ ଶୁଣୁଛନ୍ତି।
ବୋଲେ ଇ ଦୁକାନ ସେ ଦୁକାନ ହେଉଛେ।
ହଁ।
ମତେ ନୀଲମଣି ବାବୁ ଯେନ୍ତା ଦେଖିଲେ, କାଁ ବୋଇଲେ?
ହଁ। ହଉ ତ, ଠିକ ସେ ରହ। ହଁ ହଁ।
କାଁ କରବ ଗୋ, ମତେ ହେନ୍ତା ହଉଛି। ହଉ, ମୁଇଁ ତ ନୂଆ ଶିଖୁଛି ଏଇଟା।
କାଇଁ ନା ନୂଆ ଶିଖୁଛୁ?
ଇ ଡ୍ରେସ ଲଗାଉଥିଲି, ପ୍ୟାଣ୍ଟ ସାର୍ଟ ଲଗାଉଥିଲି, ଶାଢ଼ୀ ପିନ୍ଧା ନୂଆ ଶିଖୁଛେ ଯେ।
ଶାଢ଼ୀ।
ହଁ, ହେନ୍ତା ହଉଛି।
ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲା।
ହଁ, ବୋଇଲେ
ମରବା ଲାଗି ବଇଲା ଲୋ, ଇଏ ପ୍ୟାଣ୍ଟ ସାର୍ଟ।
ହଁ, ନୀଲମଣି ବାବୁ କାଁ ବୋଇଲେ ଜାଣିଛ?
ହଁ।
ମୋର କାଣା ନାଁ ଜାଣିଛ?
କାଇଁ ଜାଣିବେ?
ମତେ ଡାକିଲେ, କାଁ ବୋଇଲେ ଜାଣିଲ? ଏ!
ହଁ।
ହେନ୍ତା କଲେ।
ଆଉ?
ହେନ୍ତା କଲେ ଯେନ୍ତା ମୋର ଛାତି ଧକ୍ କଲା।
କାଁ ହେବା ଯେ ଛାତି ଧକ୍ କଲା?
ହଁ, ଲୋକଟେ ଡାକଲା ନ ମାଇକିନା ଝିଅଟେ ଛାତି ଧକ୍ ନାଇଁ କରେ?
ସେ କାଣା କହେମୁ ବୋଲି ଡାକିଥିବେ।
ମୁଇଁ ବୋଇଲି କାଣା କହେବେ ଗା, କାଣା କହେବେ ଗା ବୋଲି ପାଖକେ ଗଲି।
ହଁ।
ଯେନ୍ତା ଆମର ଗାଁ ଯିବୁ କାଁ ବୋଇଲି।
ହଁ।
ମୁଇଁ ବୋଇଲି, ତମର ଗାଁ କେନ୍ ଗାଁ?
ବଘିଆ।
ବଘିଆ। ନାଇଁ, କାଣା କରୁଛ ଯେ? ନାଇଁ, ନାଇଁ, ଆମେ ପାଲା ମଗଉଛୁ ବୋଇଲେ।
ପାଲା ମଗଉଛୁ, ଭୋଜି କରମୁ, ଆଉ ଯେତ୍କି ଲୋକ ଖାଇବେ ସବୁ ଖଲି ଦନା ଟିକେ ସଫା କରିବୁ।
ମୁଇଁ ହେନ୍ତା ଲୋକ ନୁହେଁ ଗୋ। ହେନ୍ତା ଲୋକ ନୁହେଁ। ବୋଇଲେ, ହଁ। କାଣା କରୁଛ? ନାଇଁ, ପାଲା ମଗଉଛୁ। କାଇଁ ପାଲା ମଗଉଛ? ନାଇଁ, ଆମେ ଏରା ପାଲା ମଗଉଛୁ। ମୁଇଁ ବୋଇଲି, ଆମର ଲୁକେ ହେଲେ କରିଥିଲେ ମୁଇଁ ବସିକି ଦେଖିଥାଇତି।
ହେଥିଲାଗି ଆମର ଭିତରକେ ପଲେଇ ଆଇଲି।
ହେଥିଲାଗି ପଲେଇ ଆଇଲି।
ଆଚ୍ଛା, ତୋର ନାଁ କଣ?
ମୋର୍ ନାଁ?
ହଁ।
ତୋର ନାଁ କାଣା ରେ?
ମୋର୍ ନାଁ ସତୀ ଗୋ।
ଦେଖୁଛ, ଯିଏ ବସ୍ ଷ୍ଟାଣ୍ଡ ମାନକେ ବୁଲୁଛେ, ତାର ନାଁ ଫେର ସତୀ।
ମହାସତୀ ମୁଇଁ।
ଆଚ୍ଛା ସତୀ, ତୋର ସ୍ୱାମୀ ଗୃହସ୍ଥ, ଶାଶୁ ଶ୍ୱଶୁର, ପୁଅ ଝିଅ କେହି ନାଇଁ, ତୁ କଣ ଏମିତି ବୁଲୁଛୁ?
କୁହ। ଥିଲେ ଯେ ନାଇଁ।
ନାଇଁ
ଥିଲେ ଯେ ନାଇଁ ଗୋ।
ନାଇଁ କା, ନାଇଁ ତ କେହି ନାଇଁ।
ପୁଅ।